ଆଜି ପୂଜା କଲାବେଳେ ଗୋଟେ ଜିନିଷ ପାଇ ମନଟା ବହୁତ ଦୁଃଖ ହେଲା। ଆସନ୍ତୁ ଜଣେଇବି କ'ଣଟା ପାଇଲି। ଏଇ ହେଉଛି ସେଇ ଜିନିଷଟା। ଯେତେବେଳେ ମୁଁ ଚାହେଁ ସବୁ କିଛି ଭୁଲିଯିବି, ଆଉ ଥରେ ନୂଆ ଷ୍ଟାର୍ଟ କରିବି, କିନ୍ତୁ ସେଇଟା ହୁଏନି। କିଛି ନା କିଛି ଜିନିଷ ମୋତେ ମିଳିଯାଏ ଯାହା ମୋତେ ଭୁଲିବାକୁ ଦିଏନି। ଏହି ରାକ୍ଷୀ ଏଇଟା ମୋ ଝିଅ ତା ନିଜ ହାତରେ ବନେଇଥିଲା ଗଲା ବର୍ଷ, ଆଉ ଏଇଟା କିଣି ଆଣିକି ସେ ମୋ ପେଟରେ ହିଁ ବାନ୍ଧିଥିଲା। ଆପଣମାନେ ଭାବିବେ ଏ କ'ଣ ପାଗଳି ଭଳିଆ କହୁଛି। ଯେଉଁମାନେ ମୋ ନୂଆ ଫଲୋୱର୍ସ ସେମାନେ ଜାଣିନାହାନ୍ତି, ଯେଉଁମାନେ ପୁରୁଣା ଫଲୋୱର୍ସ ବି ସେମାନେ ବି ଜାଣିନାହାନ୍ତି। ତ ବହୁତ ଜଣ ମୋତେ କଲ୍ କରୁଥିଲେ, ମେସେଜ୍ ଦେଉଥିଲେ କି ତୁ ହଠାତ୍ ଅଫଲାଇନ୍ କାହିଁକି ହେଇଯାଇଛୁ। ମୁଁ ଆଗରୁ ଏତେ ସିରିୟସ୍ ନଥାଏ ଅନଲାଇନ୍ରେ, ଏମିତି କେବେ ଫଟୋ ଛାଡ଼ି ଦେଉଥାଏ, କେବେ ଏମିତି ଖୁସିରେ ରିଲ୍ ବନାଉଥିଲି, କିନ୍ତୁ ଏବେ ସିରିୟସ୍ ନଥିଲି। ଏବେ ସିରିୟସ୍। ଆଉ ଭାବିଲି ଦୁନିଆ ତ ଦେଖିଲି, ଯେଉଁମାନେ ସବୁ ନିଜ ଲୋକମାନଙ୍କୁ ସମସ୍ତେ ବହୁତ ଭଲ, ଆଉ ସେଇଥିପାଇଁ ଅନଲାଇନ୍ ଆସିଛି। କିଛି ସାଙ୍ଗମାନେ ଏତେ ଏତେ ମିସ୍ କରିଲେ ଯେ ମୁଁ ବାଧ୍ୟ ହେଇକି ଅନଲାଇନ୍ ଆସୁଛି। ଏବେ ଆସିବାର ନଥିଲା, ମୁଁ ନିଜକୁ କଣ୍ଟ୍ରୋଲରେ ନଥିଲି, ସେଇଥିପାଇଁ ଆସୁନଥିଲି। ବେଶୀ ଆଉ କଥା ହେବିନି, ବହୁତ ଲମ୍ବା ଭିଡ଼ିଓ ହେଇଯିବ। ତେଣୁ ୟା କାହାଣୀ କହୁଛି। ମୋ ଝିଅ ଏଇ ରାକ୍ଷୀ ବନେଇଥିଲା ଆଉ ପେଟରେ ବାନ୍ଧିକି ଠାକୁର ପାଖରେ ରଖିଥିଲା କି ଆଗ ବର୍ଷ ନିହାତି ମୋର ଭାଇ କି ଭଉଣୀ ନିହାତି ଆସିବ ଆଉ ମୁଁ ତାକୁ ଏ ରାକ୍ଷୀଟା ବାନ୍ଧିବି। ସେ ସାଇତିକି ରଖିଛି ମନ୍ଦିରରେ। ହଁ ଆଜ୍ଞା, ଆଗ ବର୍ଷ ଏମିତି ଦିନରେ ମୁଁ ପ୍ରେଗନେଣ୍ଟ ଥିଲି, ସେଇଥିପାଇଁ ମୋ ଝିଅ ଖୁସିରେ, ସରି, ଏତେ ଖୁସି ଥିଲା ଯେ ମୁଁ କହିପାରିବିନି ସେ କେତେ ଖୁସିରେ ଥିଲା। ବହୁତ ଦିନରୁ ମୋତେ କହୁଥାଏ ମୋର ଭାଇ ଭଉଣୀ ଦରକାର, ଭାଇ ଭଉଣୀ ମୋତେ ଆଣିଦିଅ, ସମସ୍ତଙ୍କର ଭାଇ ଭଉଣୀ ଅଛି, ମୋର ନାହିଁ। ବହୁତ କିଛି ପରିସ୍ଥିତି ଅଛି, ବହୁତ କିଛି କଥା ଅଛି ଯେ ଯେଟା ପାଇଁ ମୋର କନସିଭ୍ ହେଉନଥିଲା, ପ୍ରୋବ୍ଲେମ୍ ବି ଥିଲା, କନସିଭ୍ ହେଉନଥିଲା। ଆଉ ଯଦି ହେଲା, ମୁଁ ଏଇଟା କାହାକୁ ଜଣେଇ ନଥିଲି ଏଇଥିପାଇଁ ଯେ ମୋର ବହୁତ ପ୍ରୋବ୍ଲେମ୍ ଥିଲା ସେଇ ସମୟରେ। ମୋ ବହୁତ ଦେହ ଏତେ ଜୋର ଖରାପ ଥିଲା କି ଆଉ ମୁଁ କିଛି କହିପାରୁନି, ସରି। ସେଇଥିପାଇଁ ମୁଁ କାହାକୁ ଜଣେଇ ନଥିଲି, ସାଙ୍ଗସାଥି ଏମିତିକି ମୋ ମା ଭଉଣୀ କାହାକୁ ବି ଜଣେଇ ନଥିଲି ଯେ ମୋର ପ୍ରେଗନେନ୍ସି ଅଛି ବୋଲି। ତ ଯେତେବେଳେ 5 ମାସ ହେଇଯାଏ, ଯେତେବେଳେ ସବୁ କିଛି ଠିକ୍ଠାକ୍ ହେଇଥାଏ, ପିଲା ସମ୍ପୂର୍ଣ୍ଣ ସୁସ୍ଥ ଥାଏ, ସୁସ୍ଥ ନୁହେଁ ମାନେ ସମ୍ପୂର୍ଣ୍ଣ ପୂର୍ଣ୍ଣ ଯେ ଗୋଟେ କୁହାଯାଏ ନା, ଇଏ ବଡ଼ା ଅଲ୍ଟ୍ରାସାଉଣ୍ଡ ହୁଏ, ବଡ଼ ଅଲ୍ଟ୍ରାସାଉଣ୍ଡର ସବୁକିଛି ଠିକ୍ଠାକ୍ ଆସିଲା ଯେତେବେଳେ, ସେତେବେଳେ ମୁଁ ସମସ୍ତଙ୍କୁ ଜଣେଇଥିଲି, ଘର ଲୋକ ଆଉ ଘର ଲୋକମାନଙ୍କୁ ଆଉ ପଡ଼ୋଶୀ ଯେଉଁମାନେ ଜାଣିନଥିଲେ ସେମାନେ ଲଗଭଗ ଜାଣିଗଲେ। ସେତେବେଳେ ମୋର ପ୍ରୋବ୍ଲେମ୍ ଥିଲା, ବହୁତ ଥିଲା। ଡକ୍ଟର ସବୁବେଳେ କହୁଥିଲେ ବେଡ଼୍ ରେଷ୍ଟ ନେବାକୁ। ମୁଁ କେମିତି ନେବି ବେଡ଼୍ ରେଷ୍ଟ? ଏକୁଟିଆ ମୁଁ, ଘରେ କାମ ତ ଏମିତି କରିବାକୁ ପଡ଼େ। ହଜବେଣ୍ଡ ବହୁତ ହେଲ୍ପ କରନ୍ତି, ତଥାପି ଛୋଟିଆ ମୋଟିଆ କାମ ତ କରିବାକୁ ପଡ଼ିବ। କିନ୍ତୁ ବହୁତ କିଛି କଷ୍ଟରେ ମୁଁ ସମ୍ଭାଳିଥିଲି ନିଜକୁ, କିନ୍ତୁ ଲାଷ୍ଟ ସମୟର, ସରି, ମୁଁ ପୁରା କାହାଣୀ କହିପାରିବିନି। ବହୁତ କଥା ମୁଁ ଚାହୁଁନାହିଁ କହିବାକୁ, ଆଉ ମୁଁ କହି ବି ପାରୁନି। ମୁଁ ଆଉ ଦୁଃଖ କରିବାକୁ ଚାହୁଁନି। ମୋର ଟପିକ୍ ଥିଲା କମେଡ଼ି ଆଉ ସଙ୍ଗସ୍, ରିଲ୍ସ, ଡାନ୍ସ ଇଏ ସବୁ, କିନ୍ତୁ ଏବେ ମୁଁ ପାରୁନି, ସେଇଥିପାଇଁ ମୁଁ ଅନଲାଇନ୍ ଆସୁନଥିଲି। ଏଇ ପରିସ୍ଥିତିରେ ମୁଁ ଏମିତି କମେଡ଼ି ଡାନ୍ସ କେମିତି କରିଥାନ୍ତି, ସେଇଥିପାଇଁ ଆସୁନଥିଲି ଅନଲାଇନ୍। ଆଉ ଏବେ ଚାହୁଁନାହିଁ ଯେ ମୁଁ ସେଡ଼୍ର ଟପିକ୍ର ବନାଏ, ମୁଁ ଚାହୁଁନି। ମୁଁ ଯେମିତି ଥିଲି ସେମିତି ହେବାକୁ ଚାହୁଁଛି, କିନ୍ତୁ ହେଇପାରୁନି। ଏବେ ରିସେଣ୍ଟ ଘଟଣା ଘଟିଛି ନା, ଡିସେମ୍ବରରେ ଯେତେବେଳେ ମୁଁ ହସ୍ପିଟାଲ ଯାଏ, ମୋର ଡେଟ୍ ଡ୍ୟୁ ବାହାରି ଯାଇଥିଲା, ପେନ୍ ହେଉନଥିଲା। ତଥାପି ମୋ ଭାଇ ଜଣେ ଡକ୍ଟର, ବଡ଼ ଭାଇ, ସିଏ କହିଲେ ଯେ ତୁ ଆଡ଼ମିଟ୍ ହେଇଯା ଯାଇକି। ସିଏ ଏବେ ଓଡ଼ିଶାରେ ଅଛନ୍ତି, ମୁଁ ତ ଦିଲ୍ଲୀରେ ଅଛି। ସେ କହିଲେ ଯାଇକି ଆଡ଼ମିଟ୍ ହେଇଯା, ଆଉ କ'ଣ ଅସୁବିଧା ହେଇଛି ଦେଖ। ସରକାରୀ ହସ୍ପିଟାଲ ଥିଲା, ଯାଇଥିଲେ, ଆଡ଼ମିଟ୍ ହେଇଥିଲେ। 3 ଦିନ କାଳେ ବହୁତ ଛଟପଟ ହେଇଛି ସେଠି ହସ୍ପିଟାଲରେ। ବହୁତ କିଛି ଏକୁଟିଆ ସମ୍ଭାଳିବା ବହୁତ କଷ୍ଟ ଥିଲା। ମୋ ପାଖରେ କେହି ନଥିଲା। ଯା, ବଡ଼ ଯା ଆସିଥିଲେ, କିନ୍ତୁ ସିଏ କହିପାରନ୍ତିନି। ମାନେ ଏଠି ଦିଲ୍ଲୀରେ ରହିବା ତାଙ୍କ ପାଇଁ ବହୁତ କଷ୍ଟ ହେଇପଡ଼ିଲା, କାହିଁକିନା ସେ କଥା କହି ଜାଣନ୍ତିନି ଆଉ ବୁଝି ବି ପାରନ୍ତିନି। ହସ୍ପିଟାଲରେ ଚଳିପାରିଲେନି ସିଏ ଏକଦମ, ସେ ପୁରା ଘବରେଇ ଗଲେ ଏକଦମ। ସିଏ ମୋତେ ସାହସ କେମିତି ଦେବେ, ସେ ନିଜେ ଘବରେଇ ଗଲେ କି କ'ଣ ହେବ କ'ଣ ନାହିଁ କିଏ ଜାଣିଛି। ବାକି ଆଉ କାହାର ସାହାଯ୍ୟ ନଥିଲା। ମୋ ସାଙ୍ଗ ଗୋଟେ ବଢ଼ିଆ ସାଙ୍ଗ, ସେଇ ନିଜେ ନେଇକି ମୋତେ ଆଡ଼ମିଟ୍ କରେଇଥିଲା। ସେ ତାରି ପାଇଁ ବହୁତ ସାହସରେ ମୁଁ ଏତେ ବାଟ ଆଗେଇ ଆସିଥିଲି। ସେ ଯାଇକି, ମୋ ହଜବେଣ୍ଡ ସେତେ ଚାଲାକ ନୁହନ୍ତି, ସେ ସାଙ୍ଗଟା ନେଇକି ମୋତେ ଆଡ଼ମିଟ୍ କରି ସବୁକିଛି ଠିକ୍ଠାକ୍ କରିଦିଆଗଲା। ତାର 2ଟା ପିଲା, ସେ ଛାଡ଼ିକି ତ ମୋ ପାଖରେ ରହିପାରିବନି ନା, ଛୋଟ ପିଲା ଛାଡ଼ିକି ରହିବା ମୁସ୍କିଲ। ତେଣୁ ମୁଁ ହିଁ ଥିଲି ସେଠି। ମୋ ଝିଅକୁ ଆପଣମାନେ ତ ଦେଖିଥିବେ, ଏତେ ବଡ଼ ବି ନୁହେଁ, ତାକୁ ଏଇ ଘରେ ଛାଡ଼ି ଦେଇ ଯାଇଥିଲି। 3 ଦିନ କାଳେ ସେ କ'ଣ ଖାଇଛି କ'ଣ ନାହିଁ ମୁଁ ଜାଣେନି, ସେ ସାଙ୍ଗଟା ଯାହା ଖୁଏଇଛି ଖୁଏଇଛି। ବାକି ସିଏ ଏକୁଟିଆ ମୋତେ କେବେ ଛାଡ଼ିକି ରୁହେନି। ମୁଁ ଯେତେବେଳେ ହସ୍ପିଟାଲରେ ଥିଲି, ସେତେବେଳେ ଫୋନ୍ କରୁଥାଏ ବେଳେ ରାତିରେ କି ମମ୍ମି मुझे बहुत डर लग रही है, मैं अकेले नहीं रह पाऊँगी, मुझे बहुत आंसू आया था। ସରି, ମୁଁ ହସ୍ପିଟାଲରେ ବହୁତ କାନ୍ଦିଥିଲି, ବହୁତ କାନ୍ଦିଥିଲି ଯେ ଭଗବାନ କେତେ ପରୀକ୍ଷା ନେବେ ଆଉ। ତ ତଥାପି ଖୁସି ଥିଲି କି ଗୋଟେ ନୂଆ ମେହମାନ କିଏ ଜଣେ ଆସିବେ। ଭଗବାନ ମୋତେ ନ ଦେଖେଇ ଛଡ଼େଇ ନେଇଗଲେ। ସବୁ କିଛି ଠିକ୍ ହେଲା, ସମ୍ପୂର୍ଣ୍ଣ ପିଲା ବି ଆସିଲା, କିନ୍ତୁ ଠିକ୍ ସେ ମୋତେ ଦେଖିବାକୁ ଦେଲେନି। ହସ୍ପିଟାଲରେ ପିଲା ନର୍ମାଲ ହେଇଥିଲା, କାଳେ ମୋତେ କ'ଣ ହେଇଯିବ ବୋଲି ମୋ ସାଙ୍ଗ, ମୋ ହଜବେଣ୍ଡ ଆଉ ମୋ ଯା ସମସ୍ତେ ମୋତେ ଲୁଚେଇଲେ। କହିଲେ ପିଲା ଟିକେ ବିମାର ଅଛି, ତାକୁ ଅଲଗା ହସ୍ପିଟାଲରେ ସିଫ୍ଟ କରାଯାଇଛି, ସେଠରୁ ଭଲ ହେଇ ଆସିଲେ ଆସିବ। ମୁଁ ଏଇ ଉମିଦରେ ବସିଥିଲି କି ମୋ ଛୁଆ ନିହାତି ଠିକ୍ ହେଇଯିବ। ହସ୍ପିଟାଲରୁ ଯେଉଁଦିନ ଖାଲି ହାତରେ ଘରକୁ ଆସୁଥିଲି, ସେଇଦିନ ମୋତେ ଅଜୀବ ଟାଇପ୍ର ଲାଗୁଥିଲା। ଯେତେବେଳେ ମୁଁ ରାତିରେ ସେଠି ମୋତେ ଯେତେବେଳେ ସିଫ୍ଟ କରାଯାଇଥିଲା, ଲେବର ରୁମ୍ରୁ ବାହାରି ଆସିବା ପରେ ମୋତେ ଯେତେବେଳେ ସିଫ୍ଟ କରାଯାଇଥିଲା, ସେତେବେଳେ ଆଖପାଖରେ ଚାରିଆଡ଼େ ସବୁ ମା' ପାଖରେ ପିଲା ଅଛି, ମୋରି ପାଖରେ ନାହିଁ। ଆଉ ମୁଁ ଭଗବାନଙ୍କୁ ଧନ୍ୟବାଦ ବି ଏଇଥିପାଇଁ ଦେଉଛି ଯେ ଯାହା ହଉ ମୋତେ ଏ କଥା ବି କୁହାହେଇଥିଲା କି ମୋର ପୁଅଟିଏ ହେଇଛି। ଆଉ ମୁଁ ଭଗବାନଙ୍କୁ ସବୁ ମୁହୂର୍ତ୍ତରେ ଧନ୍ୟବାଦ ଦେଇ ଚାଲିଛି, କ୍ୟୁଁକି ଆମ ଘର ପୁଅ ନାହିଁ କାହାର, ମୋର ହେଇଛି ତ ଟିକେ ତ ଖୁସି ତ ଲାଗିବ। ତେଣୁ ମୁଁ ସେଇ ଅଜାଣତରେ ବି ଭଗବାନଙ୍କୁ ଧନ୍ୟବାଦ ଦେଉଛି, ମୋର ପୁଅଟିଏ ହେଇଛି ଆଉ ମୋ ଝିଅ ରାକ୍ଷୀ ନିହାତି ବାନ୍ଧିବ। ସେ ଯେଉଁ ରାକ୍ଷୀ ବନେଇକି ରଖିଛି ତାର ସ୍ୱପ୍ନ ସତ ହେଇଛି। ସରି, ତ ସେଠି ଧନ୍ୟବାଦ ଏଇଥିପାଇଁ ଦେଉଥିଲି। ବାକି ଦେହ ଖରାପ ହେଇଛି, ନିହାତି ଠିକ୍ ହେଇଯିବ ଏହା କହିକି ମୁଁ ସେଠି ହସ୍ପିଟାଲରେ ଡିସଚାର୍ଜ ହେଇଗଲା। ତାପରେ ମୋ ସ୍ୱାମୀକି ମୋତେ ଗୋଟେ କେମିତି ଲାଗିଲା, ମୁଁ ସେଠି ସ୍ୱାମୀକି ପଚାରିଲି, ମାନେ ପିଲା କଥା କ'ଣ, ସେ କେଉଁ ହସ୍ପିଟାଲରେ ଅଛି, ତାକୁ ନେବା ପାଇଁ ଯିବା ନା ନାହିଁ ନା କ'ଣ ଏମିତି। ସେ ଆଉ କିଛି କହିଲେନି ମୋତେ। ମୋ ଯାଆ କହିଲେ, ତୁ ଯେଉଁ ପିଲାକୁ ଦେଖିଥିଲୁ ତୁ ଜାଣିପାରିଲୁନି କିଛି? ମୁଁ କହିଲି କ'ଣ ଜାଣିବି, ସିଏ ତ ଶୋଇଥିଲା, ମୋତେ ତ ଦୂରରୁ ଦେଖେଇଲେ ଯେ ଏ ପିଲା। ମୁଁ କହିଲି କାଳେ ଦେହ ଆହୁରି ଖରାପ ହେଇଯିବ, ମୁଁ ସେଥିପାଇଁ କୋଳକୁ ନେଲିନି କି ମୋ ଦେହ ଲାଗିଲେ କାଳେ ଆହୁରି ଦେହ ଖରାପ ହେଇଯିବ।
ଆଉ କିଛି କହିପାରିଲିନି ସେତେବେଳେ। ଆଉ ମୁଁ ସେତେବେଳେ ମୋ ମାଇଣ୍ଡରେ ଆଉ କିଛି ପଶୁଥାଏନି ଯେ କ'ଣ ହେଇଛି କ'ଣ ନାହିଁ। କେହି କିଛି କହିଲେନି ଆଉ ମୋତେ। ମୁଁ ରାସ୍ତା ସାରା ଗାଡ଼ିରେ ବସି କାନ୍ଦି କାନ୍ଦି ଆସିଛି। ସାଙ୍ଗଟା ଘରେ ଯେତେବେଳେ ଆସିଲା, ତାକୁ ଖୁବ୍ ଗାଳି ଦେଇଛି ଯେ ମୋତେ କାହିଁକି ମିଛ କହିଲୁ, ମୋତେ ବେଳେଟିଏ ହାତରେ ଦେଲୁନି କି ଦେଖେଇଲୁନି। ସିଏ ବି କ'ଣ କରିବ? ମୋର ଝିଅ, ସ୍ୱାମୀ ବି ଦେହ ଖରାପ, ମୋ ଦେହ ଖରାପ ହେଇଗଲେ ସେମାନଙ୍କୁ କ'ଣ କିଏ ଦେଖଭାଲ କରିବ? ହସ୍ପିଟାଲ ବାଲା ତ ଯାହା କରିଲେ କରିଲେ। ଘରକୁ ଯେତେବେଳେ ଆସିଲି, ସମସ୍ତଙ୍କର ସେତେବେଳେ ଫୋନ୍ ଆସିଲା। ତା ପୂର୍ବରୁ କେହି ମୋତେ କହୁନଥିଲେ, କେହି ମୋତେ ଜାଣିନଥିଲେ, ଯେମିତି ନ ଜଣା ଭଳିଆ। କେହି ବେଳେ କେବେ ଫୋନ୍ କରି କହିନାହାନ୍ତି ଯେ କିଛି ଦରକାର କି, ଭଲ ଅଛୁ, ଦେହ ପା ଠିକ୍ ଅଛି, ଏମିତି କେହି ପଚାରିନାହାନ୍ତି। ଜଣେ ଯାହା ରଖିଥିଲେ ମୋ ବଡ଼ ଭଉଣୀ ଆଉ ମୋ ବଡ଼ ଭାଇ, ବାକି ୟା ବ୍ୟତୀତ ଆଉ କେହି ନାହିଁ। ଯେତେବେଳେ ଘରେ ଆସି ପହଞ୍ଚିଲି, ସେତେବେଳେ କ'ଣ କହିବି ଆଉ, ଘର କଥା କହିଲେ ମୋର ଆଉ କିଛି ଭାଇ, ଯାହା ପାଇଁ ମୁଁ ପିଲାବେଳୁ ଏତେ କରିଥିଲି, ଯାହା ବି କରିଥାଏ, ଗୋଟେ ଭଉଣୀ ଭାଇ ପାଇଁ ଆଉ କ'ଣ କରିପାରିବ? ସ୍ନେହ, ମମତା, ମାରପିଟ, ଦଙ୍ଗା ଏଇସବୁ। ସେ ଭାଇ ବି ବେଳେ ଫୋନ୍ ବି କଲାନି ଯେ ମୁଁ ମରିଲି ବଞ୍ଚିଲି, କ'ଣ ହେଲା କ'ଣ ନାହିଁ। ଛାଡ଼ ସେ କଥା। ଆଉ ଜଣେ ଭାଇ ଫୋନ୍ କରିକି କହୁଛନ୍ତି, ଯାହା ହେଇଗଲା ହେଇଗଲା, ଏବେ ତ ଘର ଆଡ୍ରେସ୍ ଦେ, ମୁଁ ଯାଇ ତୋତେ ସହାନୁଭୂତି ଜଣେଇବି। ମୋ ସ୍ୱାମୀ ବହୁତ ରାଗିକି ଥିଲେ, କାହିଁକି ନା ସବୁ କିଛି ତ ହରେଇ ସାରିଛେ, ଆଉ ଏବେ ଆସିବୁ କ'ଣ ପାଇଁ, ଆଖିର ଲୁହ ପୋଛିବାକୁ ନା କ'ଣ? ମୋ ସ୍ୱାମୀ କ'ଣ କରିଛନ୍ତି, ଦେଇନାହାନ୍ତି କି କ'ଣ ମୁଁ ଜାଣିନି। ମୋତେ ବି ଆଉ ଇଚ୍ଛା ହେଲାନି କାହା ସହିତ କଥା ହେଇତେ। ମୁଁ କାହାରି ସହିତ କଥା ହେଉନଥିଲି, ପୁରା ନିଜକୁ ବନ୍ଦ କରିଦେଇଥିଲି। ମୁଁ କାହାରି କି ଆଗରେ କାନ୍ଦିବାକୁ ଚାହୁଁନଥିଲି। ମୁଁ କାହାକୁ ଘରକୁ ଆସିବାକୁ ବି ଦେଇନାହିଁ। ଯେଉଁମାନେ ଆସିନାହାନ୍ତି ମୂଳରୁ, ସେମାନଙ୍କୁ ବି ଆସିବାକୁ ଦେଇନାହିଁ। ସମସ୍ତେ ବହୁତ କଥା ବି କୁହନ୍ତି, ଆଖପାଖ ପଡ଼ୋଶୀ ଯେଉଁମାନଙ୍କୁ ବି ନିଜର ବୋଲି ଭାବିଥିଲି, ସେମାନେ ବି ଛାଡ଼। ଆଉ ଯେଉଁମାନେ ମୋତେ ମୂଳରୁ ମୋ ପାଖରେ ଥିଲେ, ସେଇମାନେ ହିଁ ଯିବା ଆସିବା କରି ସେଇମାନଙ୍କର ହିମ୍ମତରେ ମୁଁ ଆଜି ଏଠି ଠିଆ ହେଇଛି। ଆଜି ଆପଣମାନେ ଏହା ଭାବୁଥିବେ ଯେ କାହିଁକି କହୁଛି। ମନଟା ବହୁତ ଦୁଃଖ ହେଲା। ମୋର ଫ୍ୟାମିଲି ହେଇଛନ୍ତି ଆପଣମାନେ, ଆପଣଙ୍କ ପାଖରେ କହିବିନି ତ ଆଉ କାହା ପାଖରେ କହିବି? ମୁଁ କାହାକୁ ଦୋଷ ଦେଉନାହିଁ, କାହାକୁ ବି ନୁହେଁ। ସମସ୍ତେ ନିଜ ନିଜର ଫ୍ୟାମିଲିରେ ବହୁତ ଖୁସିରେ ଥାଅ, ଖୁସିରେ ରୁହ। ଯେଉଁମାନେ ଭାବିଛନ୍ତି ମୁଁ ମରିଯାଇଛି, ସେମାନଙ୍କ ପାଇଁ ସେମାନେ ଭାବିଥାନ୍ତୁ। ମୁଁ ସେମାନଙ୍କୁ ବାଧ୍ୟ କରୁନି କି କେବେ କିଛି ମାଗୁନାହିଁ ହାତ ଯୋଡ଼ିକି ଯେ ମୋର ଏଇ ଜିନିଷଟା ଅଭାବ, ମୋତେ ଦିଅ। କେବେ ମାଗିବିନି। ଜାଣିଲେଲି ନା, ଗୋଟେ ସ୍ତ୍ରୀ ଲୋକ ଗୋଟିଏ କଥା କେବେ ବି ଭୁଲି ପାରେନି, ସେଇଟା ହେଉଛି ଡେଲିଭରି ଟାଇମ୍ରେ ସେଇ ସମୟର ଯିଏ ସାଥ ଦେଇଥାଏ ନା, ସେ ସ୍ତ୍ରୀ ଲୋକ ଆଉ ତାକୁ କେବେ ଭୁଲି ପାରେନି। କାରଣ ସେଇଟା ହେଉଛି ତାର ପୂର୍ବ ଜନ୍ମ। ସେଇ ସମୟରେ ଯେଉଁମାନେ ସାଥ ଦିଏ, ସେଇମାନଙ୍କୁ ହିଁ ମନେ ରଖିବ ନା। ଆପଣମାନେ କୁହନ୍ତୁ, ମୁଁ କ'ଣ ଭୁଲ କରୁଛି ଯେଉଁମାନଙ୍କୁ ମୋ ଘରକୁ ଆସିବାକୁ ଦେଇନି? ଆପଣମାନେ ଏହା କହିବେ, ଯାହା ହେଲା ଭୁଲିଯାଅ। ମୁଁ ଭୁଲି ପାରିବିନି, କାହିଁକି ନା ଦିନ ଥିଲା ମୁଁ ସେମାନଙ୍କର ବହୁତ କିଛି କରିଛି। ଛୋଟିଆ ହଉ ବଡ଼ ହଉ, ମୁଁ କରିଛି ବହୁତ କିଛି। ମୁଁ ସେଇଟା କହିବାକୁ ଚାହୁଁନି କାହା ପାଇଁ କ'ଣ କରିଛି ନ କରିଛି, କାହାକୁ ବି କହିବାକୁ ଚାହେଁନି। କିନ୍ତୁ ମୋ ବିପଦ ବେଳେ, ମୋ ବିପଦ ବେଳରେ କାହାରିକି ଦେଖିବାକୁ ପାଇନି ମୁଁ। ଯେଉଁମାନଙ୍କୁ ଦେଖିଛି, ସେଇମାନଙ୍କ ସାଥିରେ ହିଁ ସମ୍ପର୍କ ରଖିବି। ଯେଉଁମାନଙ୍କୁ ଦେଖି ନାହିଁ, ସେମାନଙ୍କ ସହିତ ସମ୍ପର୍କ ରଖିବାକୁ ମୋର ଆଉ ଶକ୍ତି ନାହିଁ। କାହିଁକି?
କାହିଁକିନା ଗୋଟେ ଉମିଦ ଜାଗିଯାଏ, ଗୋଟେ ଆଶା ହେଇଯାଏ ଯେ ମୁଁ ହେଉଛି ଘରର ସାନ, ତ ସମସ୍ତେ ଦୌଡ଼ି ଆସିବେ ମୋର ବିପଦ ହେଲେ। ଆଉ ଆପଣମାନଙ୍କର ବେଶୀ ସମୟ ନଷ୍ଟ କରିବିନି। Thank you ମୋତେ ଶୁଣିବା ପାଇଁ। ଭିଡ଼ିଓ ଏଇଥିପାଇଁ ବନାଉଛି, ମୋ ମନର ଦୁଃଖ କୋହ ସବୁ ବୟା କରିବା ପାଇଁ। ଅନ୍ଦରରେ ବହୁତ କିଛି ବାନ୍ଧିକି ରଖିଥିଲି, ଆଜି ରାକ୍ଷୀ ଦେଖିକି ଆଉ ରହିପାରିଲିନି। ଭଗବାନ ଏତେ ନିଷ୍ଠୁର ବି, ଜାଣେନି କ'ଣ ଏଥିରେ ଭଲାଇ ଛୁପି ରହିଛି। ମୋ ଝିଅ ପାଖରୁ ତାର ଭଉଣୀ ଛଡ଼େଇ ନେଲେ, ମୋ ପାଖରୁ ତ ଯାହା ନେଲେ ନେଲେ। ଆଜି ପର୍ଯ୍ୟନ୍ତ କେବେ କିଛି ମାଗିନଥିଲି, ଶେଷ ସମୟରେ ମୋ ଝିଅ ପାଇଁକି ମାଗିଥିଲି ଯେ ଯାହା ହଉ ଭାଇ ଭଉଣୀ ଗୋଟିଏ କିଛି ଦିଅ ତାକୁ, ବିଚାରୀଟା ଏକୁଟିଆ ହେଇଯାଇଛି। ଏ ରାକ୍ଷୀ ଏମିତି ପଡ଼ିଛି, ଏ ବର୍ଷ ବି ବାନ୍ଧା ହେବନି। ରହୁଛି, ଜୟ ଜଗନ୍ନାଥ। वीडियो पसंद आए तो प्यारा सा कमेंट करना, इस बहन को सपोर्ट करना।